ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଏବେ ସନ୍ଧ୍ୟା ହେଇଗଲାଣି, ଆଜି ହେଉଛି ଶନିବାର। ତ ମୁଁ ସକାଳୁ କିଛି ଭିଡ଼ିଓ, ଅଳ୍ପ କିଛି ଭିଡ଼ିଓ କରିଥିଲି, ତ ଆପଣମାନଙ୍କୁ ସେୟାର କରିଦେବି। ଆଉ ମୁଁ ଏବେ ବାଡ଼ିକି ଆସିଛି, ପାଳଙ୍ଗ ଶାଗ ଧନିଆ ପତ୍ର ନେବି ଆଉ ପାଳଙ୍ଗ ଶାଗର ଗୋଟେ ବଢ଼ିଆ ରେସିପି କରିବି, ତ ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ ବାଡ଼ିରୁ ଯାଉଛି ପାଳଙ୍ଗ ଶାଗ ନେଇକି, ତାପରେ ମୁଁ ରେସିପିଟା ଆପଣମାନଙ୍କୁ ସେୟାର କରିବି। ଯଦି ମୋ ଭିଡ଼ିଓଟା ଟିକେ ବି ଭଲ ଲାଗେ କେଉଁ କାରଣରୁ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ମୁଁ ବାଡ଼ିରୁ ଯାଇସାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ପଛରେ ମୋ ପୁଅ କେମିତି ଖେଳୁଛି। ଆଉ ତାର ସବୁବେଳେ ଦୁଷ୍ଟ, ସେ ଜମା ଚୁପ୍ ହେଇକି ରହିପାରେ ନା। ଯେତେବେଳେ ଶୋଇବ ସେ ଚୁପଚାପ ଥିବ, ନହେଲେ ତାର ହାତ ଗୋଡ଼ ଚାଲୁଥିବ ଆଉ ଖେଳୁଥିବ। ଆଉ ଚାଲନ୍ତୁ, ମୁଁ ବାଡ଼ିରେ ଯାଇସାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ମୋ ପୁଅର ଖେଳ ଷ୍ଟାର୍ଟ ହେଇଗଲା ଆଉ ମୁଁ ଏବେ ଘରକୁ ଯାଉଛି, ସେ ତାର ଖେଳୁଥାଉ। ତ ମୁଁ ଏଠି ଡବା, ମସଲା ଡବା ଆଉ ସବୁ ଡାଲି ଫାଲି ଡବା ସରିଯାଇଥିଲା, ତାକୁ ଧୋଇ ଦେଇଛି। ମୁଁ ଯେଉଁ ଡବା ସରିଯାଏ ତାକୁ ମୁଁ ସଫା କରିକି ଆଉ ନୂଆ ଜିନିଷ ପୁରାଏ। ଆଉ ସକାଳେ ଆମର ହଳଦୀ ସିଝା ହେଇଥିଲା, ତ ଦେଖନ୍ତୁ ହଳଦୀ ଗୁଡ଼ା ସକାଳେ ସିଝାଇଥିଲା, ଏଇଟା 5ଟା କେତେ ବାଜିଗଲାଣି, ତ କେତେ ଶୁଖିଗଲାଣି ଦେଖନ୍ତୁ। ଆଉ ହଳଦୀ ସିଝିଥିଲା, ତ ମୁଁ ଟିକେ ଭିଡ଼ିଓ କରିଥିଲି, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି ଦେଖନ୍ତୁ। ଆଉ ହଳଦୀଟା ବାହାରେ ସିଝା ହୁଏ, ଆଉ ସ୍ତ୍ରୀ ଲୋକମାନେ ସିଝାନ୍ତିନି କି ଛୁଅନ୍ତିନି, ତ ବାପା ସିଝେଇଥିଲେ, ତ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ହଳଦୀ ସିଝିଲା ବେଳେ ବହୁତ ବଢ଼ିଆ ବାସ୍ନା ହୁଏ। ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲିଣି ଦେଖନ୍ତୁ। ଆଉ ମୁଁ ରୋଷେଇ ଘରଟା ପୁରା ବଢ଼ିଆକି ପରିଷ୍କାର କରିଦେଇଛି, ସଫା କରିଦେଇଛି। ସନ୍ଧ୍ୟା ବି ହେଇଗଲାଣି, ମୁଁ ଧୂପ ଦେଇସାରିଲିଣି।
ମୁଁ ପାଳଙ୍ଗ ଶାଗଟା ଧୋଇକି ସଫା କରି ରଖିଦେଇଛି ଆଉ କ୍ଷୀରଟା ବସେଇ ଦେଇଛି, ଫୁଟୁଛି। ଅଟା ଦଳିବାର ଅଛି, ମସଲା ବାଟିବି। ଆଉ କିଣା ମୁଗଟା ତ ଟିକେ ଭାଜିକି କରିବାକୁ ପଡ଼ିବ। ମୁଁ କେମିତି କରିବି ମୁଁ ଆପଣଙ୍କୁ ପ୍ରୋସେସଟା ବତେଇଦେବି। ଏବେ ପାଳଙ୍ଗ ଶାଗ ତ ମିଳୁଛି, ତାର ସିଜିନ୍ ବି ଯାଇନି, ଏବେ ଆଉ କିଛି ଦିନ ମିଳିବ। ଯଦି ଆପଣମାନେ ପାଳଙ୍ଗ ଶାଗ ପାଉଛନ୍ତି ତାହେଲେ ପ୍ଲିଜ୍ ଥରେ ଏଇ ମୁଗ ଡାଲି କିମ୍ବା ବୁଟ ଡାଲି ଧରିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଛୁଆମାନେ ଯଦି ଶାଗ ଭଲ ପାଉନାହାନ୍ତି ତାହେଲେ ଏମିତି କଲେ ଛୁଆମାନେ ଖାଇବାକୁ ବହୁତ ଭଲ ପାଇବେ। ଥରେ ଟ୍ରାଏ କରିବେ ଆଉ ତାପରେ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି ପାଳଙ୍ଗ ଶାଗ ଆଉ ମୁଗର ରେସିପିଟା। ଆଉ ଯଦି ସମ୍ଭବ ହୁଏ, ବାଡ଼ିରେ ତ ପାଳଙ୍ଗ ଶାଗଟା ସରି ଆସିଲାଣି, ବେଶୀ ନାହିଁ, ତାର ମଞ୍ଜି ବି ହେଇଗଲାଣି। ମୁଁ ଅଳ୍ପ ଅଳ୍ପ ଆଣି ଆସିଛି। ଯଦି କିଛି ବାହାରେ ତାହେଲେ ମୁଁ ଆପଣଙ୍କୁ ଥରେ ବୁଟ ଡାଲିରେ ସେୟାର କରିବି।
ଆଉ ଦେଖନ୍ତୁ, ମୁଁ ପାଳଙ୍ଗ ଶାଗଟା ଧୋଇକି ରଖିଦେଇଛି। ଆଉ ମୁଁ ଆଜି ପାଳଙ୍ଗ ଶାଗ ଆଉ ମୁଗ ଡାଲିର ଗୋଟେ ରେସିପି ସେୟାର କରିବି, ଆଉ ଦେଖିବେ। ମୁଁ ଏଠି କ୍ଷୀରଟା ଫୁଟେଇବାକୁ ବସେଇ ଦେଇଛି ଇଣ୍ଡକ୍ସରେ। ଆଉ ମୁଁ ଏଠି ପାଳଙ୍ଗ ଶାଗଟାକୁ କାଟି ଦେଉଛି, ଛୋଟ ଛୋଟ କି କାଟି ଦେଉଛି। ଆଉ ତାପରେ ମୁଁ ଆପଣଙ୍କୁ ତା'ର ରେସିପିଟା ମୁଁ ସେୟାର କରୁଛି। ମୁଁ ଏଠି ମୁଗ ଡାଲିଟାକୁ ହାଲକା ଭାଜି ଦେଉଛି। ତାପରେ ମୁଁ କଡ଼େଇରେ ହିଁ ଡାଲିଟା ବସେଇବି। ପ୍ରେସରରେ ବସେଇଲେ ମୁଗ ଡାଲିଟା ଶୀଘ୍ର ସିଝିଯାଏ, ତ ନାଳୁଆ ହେଇଯିବ, ଭଲ ଲାଗିବନି। ମୁଗ ଡାଲିଟା ସିଝିଥିବ କିନ୍ତୁ ଗୋଟା ଗୋଟା ଥିଲେ ଭଲ ଲାଗେ, ତ ମୁଁ ତାକୁ କଡ଼େଇରେ ହିଁ ବସେଇଦେବି। ତ ମୁଗଟା ଭାଜି ହେଲା ପରେ ମୁଁ ତାକୁ ଧୋଇ ନେବି। ଆଉ ଧୋଇ ନେଇ ସାରିଲା ପରେ ମୁଁ ପାଣି ଆଉ ଲୁଣ ହଳଦୀ ପକାଇ ଦେଉଛି ଦେଖନ୍ତୁ। ଆଉ ମୁଁ ସେଇ ଟିଫିନ୍ ଗୁଡ଼ା ସବୁ ଧୋଇ ଦେଇଥିଲି, ତ କିଛି ମସଲା ମସଲି ପସେଇନି, ତ ମୁଁ ସେମିତି ବଡ଼ ଡବାରୁ ନେଇ ନେଉଛି। ଆଉ ଏଠି ଦେଖନ୍ତୁ, ଲୁଣ ହଳଦୀ ପକାଇକି ତେଜପତ୍ର ବି ପକାଇ ଦେଉଛି। ଆଉ ମୁଁ ପିଆଜ ଟମାଟୋ କାଟିକି ରଖିଦେଇଛି, ଏଠି ମୁଁ ଘୋଡ଼େଇ ଦେଉଛି। ଆଉ ଇଣ୍ଡକ୍ସରେ ମୁଁ ବସେଇ ଦେଇଥିଲି ପାଳଙ୍ଗ ଶାଗଟାକୁ 1 ମିନିଟ୍ 2 ମିନିଟ୍ ପାଇଁ ଖାଲି ଗରମ ପାଣିରେ ପକାଇ ଫୁଟେଇ ଦେଇଥିଲି। ଆଉ ସେମିତି ହେଲେ ଟିକେ ଭଲ ଲାଗେ। ତ ମୁଁ ଦେଖୁଛି ଏଠି ଡାଲିଟା ସିଝିଲାଣି କି ନାହିଁ। ନା, ସିଝିନି ଭଲ ଭାବେ, ଆଉ ଟିକେ ସିଝିବ। ତ ମୁଁ ଦେଖିକି ଏଠି ତେଲଟା ବି ପକାଇ ଦେଇଛି। ଆଉ ଡାଲିଟା ସିଝିଲା ଭିତରେ ମୁଁ ମସଲାଟା ବି କଷି ନେବି। ଆଉ ମସଲାଟା ବି ମୁଁ ବାଟିକି ରଖିଦେଇଛି। ତେଲଟା ଆମର ଗରମ ହେଇଗଲାଣି, ତ ମୁଁ ପିଆଜ ଗୋଟେ କାଟିକି ରଖିଥିଲି, ତ ପିଆଜ ପକାଇକି ଭାଜି ଦେଉଛି। ଆଉ ଟମାଟୋ ଗୋଟେ ପକାଇଛି। ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ଛୁଆମାନେ ଯଦି ଶାଗ ନ ଖାଉଥିବେ ଏମିତି କରିକି ଦେବେ, ଛୁଆମାନେ ଖାଇଦେବେ ଆଉ ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ।
ଆମ ଛୁଆମାନେ ବି ଖାଆନ୍ତିନି, କିନ୍ତୁ ଏମିତି କଲେ ଖାଇଦିଅନ୍ତି। ଦେଖନ୍ତୁ, ପିଆଜଟା ଭଲ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବ। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି, ତ ମୁଁ ଏଠି ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ଏଠି ମସଲା ବାଟିକି ରଖିଥିଲି ଆଉ ଲୁଣ ହଳଦୀ ବି ମସଲାରେ ପକାଇ ଦେଇଛି। ମୁଁ ମସଲାରେ ଜିରା, ଧଣିଆ ଆଉ ଅଦା ରସୁଣ ହିଁ ନେଇଛି, ଆଉ ଗୋଟେ ଲଙ୍କା ବାଟି ଦେଇଥିଲି। ଆଉ ତାକୁ ଭଲ ଭାବେ ମୁଁ କଷି ଦେଉଛି। ଦେଖନ୍ତୁ, ମସଲାଟାକୁ ପୁରା ତେଲଟା ଛାଡ଼ିଲା ପର୍ଯ୍ୟନ୍ତ କଷିବେ, ନହେଲେ ମସଲାଟା ଯଦି ଭଲ କି କଷି ନହେଇଥିବ ତରକାରୀଟା ଭଲ ଲାଗିବନି, ମସଲା ବାସ୍ନା ହିଁ ହୁଏ। ତ ମସଲାଟାକୁ ଭଲ କି ଟିକେ ଭାଜିବାକୁ ହିଁ ପଡ଼ିବ। ଆଉ ଯେତିକି ମସଲା ଥିଲା ମୁଁ ଭଲ ଭାବେ ପୋଛିକି ଦେଖନ୍ତୁ ଦେଇଦେଉଛି। ଦେଖନ୍ତୁ, ମସଲାଟା କଷି ହେଇଗଲାଣି, ତ ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି ଆଉ ପକାଇ ଦେଇକି କଷି ନେବି। ମସଲାଟା ଅଧା ଅଧି ସିଝିଗଲାଣି, ଡାଲିଟା ବି ସିଝି ଆସିଲାଣି। ତ ମୁଁ ଟମାଟୋଟା ମସଲା ସହିତ ସିଝିଲା ପର୍ଯ୍ୟନ୍ତ ମୁଁ କଷି ନେବି, ତ ଭଲ ହେଇଯିବ, ଟମାଟୋଟା ବି ସିଝିଯିବ ଆଉ ମସଲାଟା ବି ମୋର ସିଝିଗଲାଣି। ମସଲାଟା ମୋର ବଢ଼ିଆ ଭାବେ କଷି ହେଇଗଲାଣି। ଆଉ ମୁଁ ଯେଉଁଟା ପାଳଙ୍ଗ ଶାଗଟାକୁ ଟିକେ ଗୋଟେ ମିନିଟ୍ ପାଇଁ ଗରମ ପାଣିରେ ପକାଇକି ରଖିଥିଲି, ମାନେ ଟିକେ ଫୁଟେଇକି ତାକୁ ଛାଣିକି ରଖିଦେଇଥିଲି, ତ ତାକୁ ମୁଁ ପକାଇ ଦେଇକି ଶାଗ ସାଙ୍ଗରେ ମସଲା ଭଲ ଭାବେ ଟିକେ କଷିଦେବି। ଦେଖନ୍ତୁ, ତ ଭଲ ଭାବେ ମିଶିଯିବ ଆଉ ଶାଗର ଆଉ ଶାଗ ଦେହରେ ମସଲାର ତା'ର ଫ୍ଲେଭରଟା ବି ପଳେଇ ଆସିବ। ଆଉ ଡାଲିଟା ବି ସିଝିଗଲାଣି, ତ ମୁଁ ଏଠି ମିଶାଇ ଦେଇକି ତାପରେ ଡାଲିଟା ଢାଳିଦେବି। ଆଉ ତାପରେ 5-10 ମିନିଟ୍ ପରେ ଫୁଟିଗଲା ପରେ ତାପରେ ମୁଁ କେମିତି ପ୍ରୋସେସ୍ କରୁଛି, ଆଉ ଯଦି ଆପଣମାନେ ସେମିତି କରିବେ ନିଶ୍ଚିନ୍ତ ଭଲ ଲାଗିବ, କାହିଁକିନା ଏମିତି ପ୍ରୋସେସ୍ରେ କରିବାକୁ ପଡ଼ିବ। ଦେଖନ୍ତୁ, ଡାଲିଟା ବି ଆମର ପୁରା ବଢ଼ିଆ ଭାବେ ଫୁଟିଗଲାଣି ଆଉ ସିଝିଗଲାଣି। ଡାଲିଟା ପାଣି ପାଣି ଅଛି, ହେଲେ କିନ୍ତୁ ଯେତେବେଳେ ତରକାରୀ ହେଇକି ଟିକେ ସମୟ ରହିଯିବ ତାହେଲେ ତରକାରୀଟା ପୁରା ମୋଟା ହେଇଯାଏ। ତ ମୁଁ ଏଠି ଡାଲି ଆଉ ପାଣି ତାକୁ ଭଲ ଭାବେ ମିଶାଇ ଦେଉଛି। ଦେଖନ୍ତୁ, ଆଉ କେତେ ପାଣି ଅଛି ଦେଖନ୍ତୁ, କିନ୍ତୁ ହେଇସାରିଲା ପରେ ପୁରା ଶୁଖା ଶୁଖା ହେଇଯିବ, ଡାଲିଟା ପାଣି ଟାଣି ନେବ। ଆଉ ଦେଖନ୍ତୁ, ଡାଲିଟା ପୁରା ସିଝି ଯାଇଛି, ହେଲେ କିନ୍ତୁ ଗୋଟା ଗୋଟା ଅଛି, ସେମିତି ହେଲେ ଭଲ ଲାଗେ। ଯଦି ପୁରା ସିଝିଯିବ ଜମା ବି ଭଲ ଲାଗିବନି, ଜମା ଟେଷ୍ଟ ହିଁ ଲାଗିବନି। ତ ଏବେ ମୁଁ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଭଲ ଭାବେ ମିଶାଇ ଦେଉଛି, ଫୁଟି ବି ଗଲାଣି। ତାପରେ ମୁଁ ଏବେ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଇକି ଫୁଟିବାକୁ ଛାଡ଼ିଦେବି। ତ ଏଠି ଗୋଟେ ଛୋଟ ପ୍ୟାନ୍ ମୁଁ ବସେଇ ଦେଇଛି, ଆଉ ଟିକେ ମୁଁ ତଡ଼କା ଦେବି। ତ ମୁଁ ବଟରରେ ତଡ଼କା ଦେବି। ଦେଖନ୍ତୁ, ତ ମୁଁ ଏଠି ଟିକେ ବଟର୍ କାଟିକି ନେଇଯାଉଛି। ଯଦି ଆପଣଙ୍କ ପାଖରେ ବଟର୍ ନଥିବ ତାହେଲେ ଗୁଆ ଘିଅ ୟୁଜ୍ କରିପାରିବେ। ଆଉ ସବୁବେଳେ ତ ବଟର୍ ନଥାଏ, ମୁଁ ବି ଯେତେବେଳେ ବଟର୍ ନଥାଏ ଗୁଆ ଘିଅ ୟୁଜ୍ କରେ, ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ଯଦି ବଟର୍ କି ଘିଅ ଦେବେ ବହୁତ ଟେଷ୍ଟ ଲାଗେ। ଆଉ ସେମିତି କଲେ ଜମା ଭଲ ଲାଗିବନି, କିନ୍ତୁ ପଛରେ ଛୁଙ୍କ ଦେଇଦେବେ ଘିଅ କିମ୍ବା ବଟର୍, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ଛୁରୀରେ ଟିକେ ବଟର୍ ଲାଗିଥିଲା, ତ ମୁଁ ତାକୁ ପୋଛିକି ଦେଇଦେଉଛି। ତ ଏଇଟା ମୁଁ ଟିକେ ଗରମ କରିଦେଉଛି ବଟର୍ଟାକୁ। ତ ମୁଁ ଟିକେ ଲଙ୍କା ପକାଇ ଦେଉଛି, ଶୁଖିଲା ଲଙ୍କା, ଆଉ ଟିକେ ହେଙ୍ଗୁ ପକାଇ ଦେଉଛି। ହେଙ୍ଗୁ ଦେଲେ ବଢ଼ିଆ ଫ୍ଲେଭର୍ ଆସେ ଆଉ ଡାଇଜେସନ୍ କରେଇବ ଖାଦ୍ୟଟାକୁ।
ତ ଆଉ ଟିକେ ଜିରା ପକାଇ ଦେଉଛି। ଜିରା ପକାଇକି ମୁଁ ଛୁଙ୍କ ଦେଇଦେବି, ଆଉ କିଛି ବି ଦେବିନି। ଯଦି ଆପଣ ଛୁଙ୍କ ଦେବାକୁ ଚାହୁଁନାହାନ୍ତି, ସେମିତି ତରକାରୀଟା ଗରମ ହେଇଥିଲେ ବି ବଟର୍ କିମ୍ବା ଘିଅ ଚାମଚ ଦେଇଥିଲେ ବି ହେଇଯିବ। ହେଲେ କିନ୍ତୁ ମୁଁ ଟିକେ ଛୁଙ୍କ ଦେଲେ ଆଉ ଟିକେ ଏକ୍ସଟ୍ରା ଭଲ ଲାଗେ। ତ ଦେଖନ୍ତୁ, ଆମର ଛୁଙ୍କଟା ହେଇଗଲାଣି। ତ ଜିରାଟା ଟିକେ ଫୁଟିଗଲେ ଟିକେ ତା'ର ଫ୍ଲେଭରଟା, ଜିରାର ଫ୍ଲେଭର ଆସିଲେ ହିଁ ଭଲ ଲାଗେ। ତ ମୁଁ ତାକୁ ଭଲ ଭାବେ ଦେଖନ୍ତୁ, ଜିରାଟାକୁ ଲଙ୍କାଟାକୁ ଟିକେ ଭାଜିବାକୁ ଛାଡ଼ିଦେଲି। ବଟରଟା ପକାଇଲା ମାନେ ଏମିତି ଫେଣ ଫେଣ ଆସିବ। ଦେଖନ୍ତୁ, ଛୁଙ୍କଟା ଆମର ବି ହେଇଗଲାଣି, ପୁରା ବଢ଼ିଆ ଭାବେ ହେଇଗଲାଣି। ତ ମୁଁ ଏଠି ଧନିଆ ପତ୍ର କାଟିକି ରଖିଥିଲି, ଟିକେ ପକାଇ ଦେଉଛି। ଏବେ ମୁଁ ଛୁଙ୍କଟା ଦେଇଦେଉଛି। ଦେଖନ୍ତୁ, ପୁରା ଚିଟକି ଗଲା ମୋ ଉପରେ। ଦେଖନ୍ତୁ, ଆମର ଡାଲି ତଡ଼କାଟା ପୁରା ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ କଲର୍ ବି ଆସିଥିଲା, ଗ୍ରୀନ୍ ଗ୍ରୀନ୍ ଦେଖାହେଉଥିଲା, ୟେଲୋ ଗ୍ରୀନ୍ ଦେଖାଯାଉଥିଲା ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଥିଲା। ରୁଟି ସହିତ, ପରଟା ସହିତ ଆପଣମାନେ ଖାଇପାରିବେ। ଯଦି ଚାହିଁବେ ବି ଭାତ ସହିତ ଖାଇପାରିବେ, କିନ୍ତୁ ରୁଟି ପରଟା ସହିତ ବେଶୀ ଭଲ ଲାଗେ। ଦେଖନ୍ତୁ, ଆମର ହେଇଗଲା। ଦେଖନ୍ତୁ, କେତେ ପାଣି ପାଣି ଦେଖାହେଇଥିଲା, କେତେ ସୁନ୍ଦର ବସିଗଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଥରେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ।
ଖିଆପିଆ ସରିଗଲାଣି, ତ ମୁଁ ବାସନ ମାଜିବି ଆଉ ଟିକେ ଗ୍ୟାସ୍ଟା ପୋଛିଦେବି। ଯଦି ହେବ ତ ଏଡ଼ିଟିଂ କରିବି, ତ ବହୁତ ଲେଟ୍ ହେଇଯିବ। ଆଜି ଟିକେ ଭଲ ଲାଗୁନି, ଥକା ଥକା ଲାଗୁଛି। ଆଉ ମୁଁ ଭିଡ଼ିଓଟା ଆଗକୁ ନେଉନି, ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।